ସେଠି ତ କେହି ନାହାନ୍ତି। କାହା କଥା କହୁଛ ତମେ ନୈନା?
ବାବା, ଇଏ ବୋଧେ ଛାତ ଉପରକୁ ଆଙ୍ଗୁଠି ଦେଖାଉଛନ୍ତି। ଲାଗୁଛି ଛାତ ଉପରେ ନିଶ୍ଚୟ କିଏ ଅଛି। ଆଉ ଯଦି କିଏ ଥାଏ, ସେ କେବେ ବି ଏତେ ଜଲ୍ଦି ଖସିକି ଯାଇନଥିବ।
ସେ ଛାତ ଉପରେ ଯିଏ ଅଛି ମୁଁ ତାକୁ କେବେ ବି ଛାଡ଼ିବିନି ସମ୍ଭବ। ଆମ୍ବୁଲାନ୍ସକୁ ଫୋନ କର, ଫୋନ କର ଆମ୍ବୁଲାନ୍ସକୁ। ନୈନା, ନୈନା, କିଛି ହବନି ତମର, କିଛି ହବନି ନୈନା।
ହ୍ୟାଲୋ।
ନୈନା, ନୈନା, ତମର କିଛି ହବନି, କିଛି ହବନି, ବ୍ୟସ୍ତ ହବନି ନୈନା। ନୈନା ପ୍ଲିଜ, ପ୍ଲିଜ ନୈନା, ବ୍ୟସ୍ତ ହବନି, କିଛି ହବନି ତମର ନୈନା।
ଦାଢ଼ିଆ ବୁଢ଼ା ଆସିବା ପୂର୍ବରୁ ଆମେ ଏଠୁ ପଳେଇବା। ତୁ ମସଲା।
ନାଇଁ ନାଇଁ ଇନ୍ସପେକ୍ଟର, ସେମିତି କିଛି ନୁହେଁ। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଅଛି ସେ information actually wrong. To be very frank, I am very honest to my family. ମୁଁ ମୋ ପରିବାରକୁ, ମୋ ସ୍ତ୍ରୀଙ୍କୁ ବହୁତ ଭଲ ପାଏ। ନାଇଁ ନାଇଁ, ଭୁଲ କଥା କହୁଛନ୍ତି ଆପଣ। ଶୁଣନ୍ତୁ, ମୁଁ ମୋ ନିଜ ଧର୍ମପତ୍ନୀକୁ ଛାଡ଼ିଦେଲେ ଅନ୍ୟ କୌଣସି ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ଆଡ଼ ଆଖିରେ ଚାହିଁନାହିଁ। ହେଲା, ଶୁଣନ୍ତୁ, ସେ ଯେଉଁ ମହିଳା ହେଉଛନ୍ତି ଆମ ପାର୍ଟିର ଜଣେ କର୍ମୀ। ବେଳେବେଳେ ଆସନ୍ତି ଆମ ଘରକୁ, ସେ ଯିବା ଆସିବା କରନ୍ତି। ତା ଛଡ଼ା ତାଙ୍କ ସହିତ ମୋର ଅନ୍ୟ କୌଣସି ରିଲେସନ୍ ନଥିଲା। ହଁ, ମୁଁ ବି ଗୋଟାଏ କଥା ବୁଝିପାରୁନି, ଜାଣିପାରୁନି କ'ଣ ହେଲା ତାଙ୍କର, କ'ଣ ପାଇଁ ସେ ଗୋଟେ ଏମିତି ଷ୍ଟେପ୍ ନେଲେ। ଦେଖନ୍ତୁ ଦେଖନ୍ତୁ, ଏସବୁ ତ ଆପଣଙ୍କର ଡ୍ୟୁଟି, ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ନା।
ରେଲଗାଡ଼ି ରେଲଗାଡ଼ି ଚୁକ୍ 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 ଚୁକ୍, ରେଲଗାଡ଼ି ରେଲଗାଡ଼ି।
କଥା କ'ଣ ସବୁ କେମିତି ଅଲଗା ଅଲଗା ଲାଗୁଛି। ଏ ଦୁର୍ଗା ଅଭିକି ଦେଖିଲେ ଏତେ ଚିଡ଼େ, କାଲି ତା ରୁମ୍ରେ ଶୋଇପଡ଼ିଲା, ଆଉ ଆଜି ଏମିତି ହେଉଛି। କ'ଣ ସବୁ ଘଟୁଛି ଏଠି? ନା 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 ନା, ଇନ୍ଦ୍ରଜିତ ମହାରଥୀ, ଏଠି କ'ଣ ଗୋଟାଏ ଘଟୁଛି, ଖୋଜିକି ବାହାର କର, ନହେଲେ ଫସିବୁ। ବାକି ଫସିବାଟା ଥୟ। ଇନ୍ଦ୍ରଜିତ ମହାରଥୀ, ଟିକେ ସଜାଗ ରହ।
ଆଜି ରାତିରେ ମୋ ରୁମକୁ ପଳେଇ ଆସିବ ଶୋଇବା ପାଇଁ। ମାନେ ଭାଉଜ କାଲି ତମ ସହିତ ଶୋଇଥିଲେ ନା, ଆଜି ମୋ ପାଖରେ ତମେ ଶୋଇବ।
କାହିଁକି କାହିଁକି ତମ ରୁମକୁ ଯିବି ଆଉ କାହିଁକି ତମ ପାଖରେ ଶୋଇବି?
କାହିଁକି ମାନେ କି କଥା ଯେ ତମେ କୁହ? ତମ ସ୍ୱାମୀ ପରା ମୁଁ, ତମ ପାଖରେ ଶୋଇବିନି ତ କାହା ପାଖରେ ଶୋଇବି?
ତମେ ବୁଝୁନ କାହିଁକି? ମୁଁ ଏସବୁ ଯୋଉ ନାଟକ କରୁଛି, ଯଦି କିଏ ସନ୍ଦେହ କରିଦିଏ ତାହେଲେ?
ଓହୋ, କେହି ଜାଣିବେନି, ମୁଁ କିଏ ଜାଣିପାରିବେ? ଦେଖ, ଏମିତିରେ ବି ବହୁତ ଦିନ ହେଇଛି ମୁଁ ତମଠୁ ଦୂରେଇକି ଅଛି। ବହୁତ ରାତି ମୁଁ ଏମିତି ଏକା କାଟିଛି ଦୁର୍ଗା, ବହୁତ ମିସ୍ କରିଛି ତମକୁ। ପ୍ଲିଜ୍ ତମେ ଆଜି ରୁମକୁ ଆସିବ, ମୁଁ ତମେ ହାତ ଉପରେ ଏମିତି ମୁଣ୍ଡ ରଖି ଶୋଇବି।
ଆଚ୍ଛା, ତମେ ତାହେଲେ ମୋ ହାତ ଉପରେ ତମ ମୁଣ୍ଡ ରଖି ଶୋଇବ?
ହୁଁ।
କିନ୍ତୁ ଏଇଟା ପସିବଲ ନୁହଁ।
କ'ଣ ପାଇଁ ପସିବଲ ନୁହଁ?
କାହିଁକି ନା କାଲି ବାବା ଡାଉଟ୍ କରୁଥିଲେ, ଆଉ ଯଦି ସେ ଆଜି ଡାଉଟ୍ କରନ୍ତି ତାହେଲେ?
ଦେଖ, ମୁଁ ଏତେ କଥା ଶୁଣିପାରିବିନି। ତମେ ଯଦି ମୋ ରୁମକୁ ନ ଆସିବ ତାହେଲେ।
ତାହେଲେ କ'ଣ? କ'ଣ ତାହେଲେ କ'ଣ କରିବ? ହଁ, ତାହେଲେ କ'ଣ ମୁଁ?
ତାହେଲେ ମୁଁ
ହଁ,
ତାହେଲେ ମୁଁ ଏ ଟ୍ରେନ୍ ଉପରେ ମୁଣ୍ଡ ରଖି ରାତିରେ ଶୋଇବି।
ହଁ,
ଖୁସି? ଆଉ ୟା ଉପରେ ମୁଣ୍ଡ ରଖି ଶୋଇଲେ ତ ରାତିରେ ନିଦ ହବନି। ମୁଁ ଚାହିଁକି ରହିବି ଆଉ ତମ କଥା ଭାବିବି, ବାସ୍।
ରାତି ସାରା ତମକୁ ଏମିତି ହିଚକି ଆସିବ।
ଆଚ୍ଛା, ମତେ ଯଦି ହିଚକି ଆସିବ ନା, ତାହେଲେ ମୁଁ କ'ଣ କରିବି, ମୁଁ ପାଣି ପିଇଦେବି ଆଉ ମୋ ହିଚକି ବନ୍ଦ ହେଇଯିବ।
ଖୁସି? ହେ, ପାଣି ପିଇଲେ କିଛି ହେଇପାରିବନି। ମୁଁ ପରା କହିଲି, ମୁଁ ରାତି ସାରା ଚାହିଁବି ଆଉ ତମ କଥା ଭାବିବି। ତମେ ରାତି ସାରା ଏମିତି ଖାଲି ଏମିତି ହଉଥିବ, ବାଧ୍ୟ ହେଇକି ତମେ ମୋ ପାଖକୁ ଆସିବ।
ଆରେ
ବାଧ୍ୟ ହେଇକି ତମେ ମୋ ପାଖକୁ ଆସିବ।
ମିଷ୍ଟର ହଜବେଣ୍ଡ, ତମେ ଏତେ ଆଉ ଅନଶନ ଜାଗରଣ କରିବା କିଛି ବି ଦରକାର ନାହିଁ। ଯଦି ଭଗବାନ ଚାହାନ୍ତି ଆଉ ଯଦି ତମେ ଚାହୁଁଛ ଯେ ତମ ସ୍ତ୍ରୀ ତମ ସହିତ ତମ ରୁମ୍କୁ ଆସିଯାଉ ବୋଲି, ତାହେଲେ ମୁଁ ଯେଉଁ ପ୍ଲାନ୍ କରିଛି ସେ ପ୍ଲାନ୍ଟା ସକ୍ସେସ୍ ହେବା ଦରକାର।
ପ୍ଲାନ୍?
ହୁଁ।
କୋଉ ପ୍ଲାନ୍? ତମେ ତ ମତେ ସେସବୁ ବିଷୟରେ କିଛି କହିନ।
ମୋ ପତି ପରମେଶ୍ୱର, ଏତେ ଅଧୈର୍ଯ୍ୟ କାହିଁକି ହଉଛ? ଟିକେ ଧୈର୍ଯ୍ୟ ଧର। ମୁଁ ଯେଉଁ ପ୍ଲାନ୍ କରିଛି ତା ପାଇଁ ତମକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ତମେ ଜାଣିପାରିବ ଯେ ମୁଁ କ'ଣ ପ୍ଲାନ୍ କରିଛି।
ମ୍ୟାଡ଼ାମ୍, ଆମକୁ ଭଲ ଖବର ମିଳିବ ତ? କାହିଁକି ନା ମୁଁ ମୋ ବସ୍କୁ ଗୋଟେ ବହୁତ ଭଲ ଆଉ ବଡ଼ ନ୍ୟୁଜ୍ ମିଳିବ ବୋଲି କହିକି ଆସିଛି।
ମିଳିବ, ପକ୍କା ମିଳିବ। ହଁ, ମୁଁ କହିଛି ନା, ବଡ଼ ବ୍ରେକିଂ ନ୍ୟୁଜ୍ ମିଳିବ ମାନେ ମିଳିବ। ହଁ, ଏଠି ତ ମୁଁ ସବୁ ରେଡି କରିକି ରଖିଛି, କିନ୍ତୁ ଦୁର୍ଗା ସେଠି ଠିକ୍ କ୍ୟାମେରା ଲଗେଇଲା କି ନାହିଁ କେଜାଣି, କାହିଁକି ନା ଏଯାଏଁ ତ ସ୍କ୍ରିନ୍ ଉପରେ କିଛି ବି ଭିଜୁଆଲ୍ ଆସୁନି।
କନଫରେନ୍ସ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ପହଞ୍ଚିବି। ସ୍ତୁତିକୁ ସାଙ୍ଗରେ ନେଇକି ଯିବି, ନହେଲେ କନଫରେନ୍ସ ହେଇପାରିବନି। ଦେଖନ୍ତୁ, ମୁଁ ଟ୍ରାଏ କରୁଛି ସ୍ତୁତିକୁ ସାଙ୍ଗରେ ନେଇକି ଯିବି, କିନ୍ତୁ ସ୍ତୁତିଙ୍କୁ ଯେ ନିଶ୍ଚୟ ସାଙ୍ଗରେ ନେଇକି ଯିବି ସେ ଗ୍ୟାରେଣ୍ଟି ଦେଇପାରୁନି। ଓକେ।
ଯାଅ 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 ଯାଅ। ମାନେ ତମେ ଏଠି ଠିଆ ହେଲେ ଲୋକ ଦେଖିନେବେ ନା। ହଁ, ମୁଁ କ'ଣ କହୁଛି, ତା ପଛ ଯାଇକି ଲୁଚି ଯାଅ। ହଁ।
ଏଠି ତ କେହି କୁଆଡ଼େ ନାହାନ୍ତି। ଇଏ ସାଉଣ୍ଡ କୋଉଠୁ ଆସିଲା?
ସମ୍ଭବ, ଶୁଣ ଶୁଣ, ମତେ ଟିକେ ମଲରେ ଛାଡ଼ିଦେବୁ?
ଆକ୍ଚୁଆଲି ମା, ମୋର ଗୋଟେ କନଫରେନ୍ସକୁ ଯିବାର ଅଛି ଆଉ ବହୁତ ଲେଟ୍ ହେଇଗଲାଣି। ତମେ ଗୋଟେ କାମ କର, ଟ୍ୟାକ୍ସି ନେଇକି ଚାଲିଯାଅ।
ଚାଲ ନା, ଟିକେ ଛାଡ଼ି ଦେଇକି ଆସିବୁ।
ମା, ଟ୍ୟାକ୍ସି ନେଇକି ଚାଲିଯାଅ, ମୁଁ ଲେଟ୍ ହେଲାଣି। ଟ୍ୟାକ୍ସିରେ।
ଆମକୁ ଆମ ଡିଲ୍ ପୁରା କରିବାକୁ ପଡ଼ିବ।
ହଁ, ସିଓର ସିଓର।
ତେବେ କୁହନ୍ତୁ ସାର୍, କେବେ ସୁଦ୍ଧା ଆମ ଡିଲ୍ ଫାଇନାଲ୍ କରିବେ ଆଉ କେତେବେଳେ ଆପଣ ଏଥିରେ ସାଇନ୍ କରିବେ?
ଡିଲ୍ କୋଉଠି? ଦେଖନ୍ତୁ, ଏବେ ମୁଁ କୌଣସି ଡିଲ୍ ବିଷୟରେ ଚିନ୍ତା ବି କରିନି। ମୁଁ ତ ଏବେ କେବଳ ଗୋଟାଏ ଚିନ୍ତା କରୁଛି, ମୋ କନଷ୍ଟିଚୁଏନ୍ସିରେ ଥିବା ଗରିବ ଲୋକମାନଙ୍କର କେମିତି ମଙ୍ଗଳ ହେବ ସେଇ ବିଷୟରେ ମୁଁ ଚିନ୍ତା କରୁଛି। ତାଠୁ ଆଗକୁ ମୋତେ ଏବେ ଆଉ କୌଣସି ବିଷୟରେ ଚିନ୍ତା କରିବାର ହିଁ ନାହିଁ।
କିନ୍ତୁ ସାର୍।
କିନ୍ତୁ ପରନ୍ତୁ ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯଦି ଆପଣ ଆଉ କିଛି ବିଷୟରେ କଥାବାର୍ତ୍ତା କରିବେ କିମ୍ବା ଆଲୋଚନା କରିବେ, ତାହେଲେ ଠିକ୍ ଅଛି, କରିପାରନ୍ତି। ଅଦରୱାଇଜ୍ ଆପଣମାନେ ଆସିପାରନ୍ତି।
ଠିକ୍ ଅଛି, ଆମର ତାହେଲେ ଆଉ କୌଣସି କଥା ଆଲୋଚନା କରିବାର ନାହିଁ। ଆମେ ଏବେ ଆସୁଛୁ ସାର୍।
ଆରେ ଫାଇଲ ଦେ।
ଦେବିନି।
ଆରେ ଇମ୍ପୋର୍ଟାଣ୍ଟ ଫାଇଲଟା।
ଦେବିନି, ଦେବିନି। ନେ ନେ ନେ, ଧର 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 ଧର। ବହୁତ ଇମ୍ପୋର୍ଟାଣ୍ଟ ଥିଲା ନା?
ଆରେ।
ନା, ବହୁତ ହେଇଗଲା। ଏ କଥା ଇନ୍ଦ୍ରଜିତ ବାବୁଙ୍କ ଆଗରେ କହିବା ପାଇଁ ପଡ଼ିବ। ଆସ।
କାରଣ ସେ ଝିଅ ଉପରେ ମୋର ଡାଉଟ୍ ଥିଲା, ସେଇଥିପାଇଁ ତା ସାମ୍ନାରେ ମୁଁ ଡିଲ୍ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନଥିଲି। ଆପଣମାନଙ୍କୁ ଯେଉଁ ଟେଣ୍ଡର ମୁଁ ଦେବାକୁ ଯାଉଛି, ସେଟା ଗୋଟେ ବହୁତ ବଡ଼ ଟେଣ୍ଡର। ଏତେ ବଡ଼ ଟେଣ୍ଡର ଯେ ଆପଣମାନଙ୍କୁ ମାଲାମାଲ କରିଦେବ। ଆଉ ଏତେ ବଡ଼ ଟେଣ୍ଡର ସହଜରେ। ହଁ, ହ୍ୟାଲୋ, କହ। କ'ଣ ହେଲା? ଲାଇଭ୍ କୋଉଠି? ଆପଣମାନେ ଟିକେ ମୋବାଇଲରେ ଲାଇଭ୍ ଟେଲିକାଷ୍ଟ ଚେକ୍ କଲେ।
ଆରେ ଇଏ କ'ଣ? ଭିଜୁଆଲ ତ ଏଇ ଜାଗା ଦେଖାଉଛି। ଇଏ ଆପଣ କ'ଣ କଲେ ମହାରଥୀ ବାବୁ? ଆପଣ ତ ଫସିଲେ ଫସିଲେ, ଶେଷରେ ଆମକୁ ବି ଫସାଇ ଦେଲେ।
ବାବା, ମୁଁ ସେ ଭିଡ଼ିଓ ଦେଖିଲି ଏବେ। କ'ଣ ସେ ସବୁ?
ଏସବୁ ମତେ ନ ପଚାରି ତୋ ସ୍ତ୍ରୀକୁ ପଚାର।
ବାବା, କଣ ହେଇଛି?
କଣ ହେଇଛି? ନାଟକ ବନ୍ଦ କର। ଯାହା ସବୁ ଏ ଘରେ ଚାଲିଛି କେବଳ ତୋରି ପାଇଁ। ତୋରି ପାଇଁ ମୁଁ ବଦନାମ ହବାକୁ ବସିଲିଣି। ତତେ ମୁଁ ଆଜି ଗୋଟେ ବଢିଆ ପୁରସ୍କାର ଦେବି।
ସୀମା ଭିତରେ ରୁହନ୍ତୁ। ପୁରା ଦୁନିଆ ଆପଣଙ୍କର ଅସଲ ଚେହେରା ଦେଖି ସାରିଲାଣି। ଏବେ ଆପଣଙ୍କର ଖେଳ ଶେଷ।
ଦୁର୍ଗା, ତୁ ଠିକ ହେଇଯାଇଛୁ? ଯଦି ତୁ ଠିକ ହେଇଯାଇଛୁ, ତାହେଲେ ଏ ଘରେ ସବୁ କଣ ସବୁ କରୁଛୁ? ହଁ, କଣ ସବୁ ଚାଲିଛି ଏ ଘରେ?
ଏ ଘରେ ସେଇଆ ହଉଛି ଯୋଉଟା ବହୁତ ପୂର୍ବରୁ ହବାର ଥିଲା। ଏ ପାପି ରାକ୍ଷସର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବାର ଥିଲା, ଆଜି ଆସିଛି।
ଆମେ ଚାହିଁଥିଲେ ଆପଣଙ୍କୁ ଗୋଟେ ମୁହୂର୍ତ୍ତରେ ବର୍ବାଦ କରିଦେଇଥାନ୍ତୁ, ହେଲେ ନା, ଆମେ ଭାବିଲୁ ଆମେ ଆପଣଙ୍କୁ ଗୋଟେ ଚାନ୍ସ ଦବୁ, କାଳେ ଆପଣ ସୁଧୁରି ଯିବେ। ହେଲେ ଆପଣ ଆପଣଙ୍କର ପାପ କର୍ମକୁ ଜମା ବି ଭୁଲିଲେନି। ଆମେ ତ ଭାବିଥିଲୁ ଆପଣ ଏ ପାପର ରାଜ୍ୟକୁ ଧ୍ୱଂସ କରି ଗୋଟେ ରାମର ରାଜ୍ୟ ସୃଷ୍ଟି କରିବେ, ହେଲେ ଆପଣ ତ
ନା ତୁମେ ସୁଧୁରିଲ ନା ସୁଧୁରିବାର ନା ନେଲ। ପାପ ଉପରେ ପାପ, ପାପ ଉପରେ ପାପ କରି ଚାଲିଲ। ଲୋକେ କହନ୍ତି ନା, ପାପର ଘଡ଼ା ଦିନେ ନା ଦିନେ ଭରେ। ଆଉ ଆଜି ଦେଖ, ଦେଖ ଦୁର୍ଗା, ତୋର ଯାହା କରିବାର ଥିଲା ତୁ ସବୁ କରିସାରିଲୁଣି। ମୋ ମା ଉପରେ ଥାଇ ନନା ବୋଉ ବହୁତ ଖୁସି ହଉଥିବେ ତୋ ଉପରେ। ହେଲେ ମୋ ଭଉଣୀ, ତୁ ଏବେ ଏକଲା ନାହୁଁ। ତୋ ପେଟରେ ତୁ ଛୁଆ ବଢୁଛି ଦୁର୍ଗା, ତୁ ପ୍ରେଗନେଣ୍ଟ ଅଛୁ। ବାସ୍, ସେଇଥିପାଇଁ ମୁଁ ତୋତେ ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନି, ବାସ୍।
କଣ କହିଲୁ ତୁ? ଛୁଆ?
ହଁ ଦୁର୍ଗା, ତୁ ପ୍ରେଗନେଣ୍ଟ ଅଛୁ ଦୁର୍ଗା। ଦେଖ, ତୋ ମାନସିକ ଅବସ୍ଥା ଠିକ ନଥିଲା, ସେଥିପାଇଁ ମୁଁ ତୋତେ କିଛି ବି କହିନଥିଲି। ବିଶ୍ୱାସ କର, ମୁଁ ଏ କଥାକୁ ବହୁତ କଷ୍ଟରେ ସମସ୍ତଙ୍କ ପାଖରୁ ଲୁଚେଇକି ରଖିଛି ମା, କାହାରିକୁ ବି କହିନି।
ହଁ, ମୁଁ ତୋ କଥା ବୁଝୁଛି ଦିଦି, ହେଲେ ଏସବୁ କଥା ପରେ ପ୍ରଥମେ ମୋତେ ସେ ଶ୍ୱଶୁର ମହାଶୟଙ୍କ କଥା ବୁଝିବାକୁ ପଡ଼ିବ। ତାଙ୍କୁ ପୋଲିସ ହାତରେ ଧରା ପକାଇବାକୁ ପଡ଼ିବ।
ଚୁପ୍ ରହ, ପରେ ପରେ କିଛି ନାହିଁ। ଦେଖ ମା, ଇନ୍ଦ୍ରଜିତ ମହାରଥୀକୁ ପୁଲିସ ହାତରେ ଧରିବା ଯେତିକି ଇମ୍ପୋର୍ଟାଣ୍ଟ, ତୋତେ ତୋ ଛୁଆ ପାଇଁ କେୟାର ନେବା ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ କହୁଛି, ତୁ ବେଶୀ ଷ୍ଟ୍ରେସ୍ ନେନି। ହଁ, ତୁ ଖାଲି ତୋର ବହୁତ ଜ୍ୟାଦା କେୟାର ନେ।
ଓ ଦିଦି, ତୁ ବୁଝୁନୁ କାହିଁକି? ତା ଛଡ଼ା ମୁଁ ଏକଦମ ଠିକ୍ ଅଛି, ତୁ ମୋ ପାଇଁ ଟେନସନ୍ ନେନି।
ଚୁପ୍, ଚୁପ୍ କର, ଟେନସନ୍ ନେନି ମାନେ?
ହ୍ୟାଲୋ ପାତ୍ର ବାବୁ, ଦେଖନ୍ତୁ, ସମସ୍ତଙ୍କ ପାଖରୁ ନିରାଶ ହେଇସାରିଲେଣି। ଏବେ କେବଳ ଆପଣ ହିଁ ମୋର ସାହା ଭରସା। ଆପଣ ଚାହିଁଲେ ଏ ବିପଦରୁ ମୋତେ ଉଦ୍ଧାର କରିପାରିବେ। ଦେଖନ୍ତୁ, ଆପଣଙ୍କର ମନେ ଅଛି ନା, ଆପଣଙ୍କ ପୁଅର ଜାମିନ ହେଇପାରୁନଥିଲା, ମୁଁ ଜାମିନ କରେଇଥିଲି। ତେଣୁ ମୋର ଏ ବିପଦ ସମୟରେ। ହ୍ୟାଲୋ, କ'ଣ କହିଲେ? ସାହାଯ୍ୟ କରିପାରିବେନି? ହ୍ୟାଲୋ, ଦେଖନ୍ତୁ, hello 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 hello, ଜଜ୍ ସାହେବ, ଜଜ୍ ସାହେବ, ମୁଁ ଇନ୍ଦ୍ରଜିତ ମହାରଥୀ କହୁଛି। ଜଜ୍ ସାହେବ, ଆପଣଙ୍କର ମନେ ଅଛି ନା, ଆପଣଙ୍କ ଜୋଇଁର କମ୍ପାନୀ ପାଇଁ ମୁଁ ଜାଗା ଠିକ୍ କରିଦେଇଥିଲି, ଆଉ ସେତେବେଳେ ଆପଣ କହିଥିଲେ ଯେ ଆପଣ ମୋର ଏ ଋଣ କେବେ ନା କେବେ ସୁଝିବେ ବୋଲି।
ସେ ସମୟ ଆସିଯାଇଛି ଜଜ୍ ସାହେବ, ଦୟାକରି ଆପଣ ମୋତେ ଏ ବିପଦରୁ କେମିତି କ'ଣ କରିକି ରକ୍ଷା କରିଦିଅନ୍ତୁ ଜଜ୍ ସାହେବ। Hello, hello. ସବୁ ଗୁଡ଼ାକ ଗୋଟାଏ ଗୋଟାଏ ଚୋର, ବେଇମାନ, ଏହସାନ ଫରାମୋଶ। ସମସ୍ତେ ଆଜି ପର୍ଯ୍ୟନ୍ତ ମୋଠୁ କେବଳ ଫାଇଦା ନେଇଛନ୍ତି, ଆଉ ମୋ ବିପଦ ସମୟରେ କେହି ଜଣେ ବି ମୋତେ ସାହାଯ୍ୟ କରିବାକୁ ଆସୁନାହାନ୍ତି। ଥରେ ଖାଲି ଏ ଚକ୍ରବ୍ୟୁହ ଭିତରୁ ମୁଁ ବାହାରିଯାଏ, ତାପରେ ତମମାନଙ୍କ ସହିତ ମୋର କଥାବାର୍ତ୍ତା। କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। କାଲି ଯେଉଁମାନେ ମୋ ପଛଆଡ଼େ ଲାଙ୍ଗୁଡ଼ ଜାକି ବୁଲୁଥିଲେ, ଆଜି ସେମାନେ ସାମାନ୍ୟ ଗୋଟେ ଭିଡ଼ିଓ ଦେଖି ମୁହଁ ବୁଲେଇ ଦେଇଛନ୍ତି ତ ଠିକ୍ ଅଛି, ମୋର ବି ସମୟ ଆସିବ। ମୋ ନିଜ ପାର୍ଟି ଲୋକମାନେ ବି ମୋ ଉପରେ କେସ୍ କରୁଛନ୍ତି। ନାଇଁ, ମୁଁ ଇନ୍ଦ୍ରଜିତ ମହାରଥୀ ଏତେ ସହଜରେ ହାରିବା ଲୋକ ମୁଁ ନୁହେଁ। ଠିକ୍ ଅଛି, କଥାରେ ଅଛି ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଏ ମାରିବୁ ସେତିକି ବେଳେ। ଠିକ୍ ଅଛି, ମାରି ଚାଲ ବିଧା, ମାରି ଚାଲ। ସହିବା, ଆମେ ବି ସହିବା, କିନ୍ତୁ କ'ଣ କରିବା? ଏ ସମୟରେ ମୋତେ ସାହାଯ୍ୟ କରିବ କିଏ? କିଏ? ରାଇଟ୍।
ଥାନାରୁ ଫୋନ୍। ହ୍ୟାଲୋ।
କଥାଟା ଏଠି ଗୋଳମାଳ ଧରିଲାଣି ମ୍ୟାଡ଼ାମ। ଇନ୍ଦ୍ରଜିତ ମହାରଥୀ ବେଲ୍ ଦେଖେଇ ଏଠୁ ଖସିଯିବାର ବନ୍ଦୋବସ୍ତ କରିସାରିଲାଣି।
ବେଲ୍ରେ କେମିତି? ମାନେ ଏତେ ବଡ଼ କ୍ରାଇମ୍ କଲା ପରେ ବି ସେ ବେଲ୍ରେ ଖସିଯିବ?
ଆମ ଆଇନରେ ବଡ଼ ବଡ଼ିଆମାନଙ୍କୁ ଖସିବାକୁ ବହୁତ ବାଟ ଥାଏ ମ୍ୟାଡ଼ାମ। କିଛି ବଡ଼ ବଡ଼ ଜଜ୍ ମହାରଥୀ ବାବୁଙ୍କର ଫ୍ରେଣ୍ଡ। ସେ ଭିଡ଼ିଓରେ ଇନ୍ଦ୍ରଜିତ ମହାରଥୀ ନାଟକ କରୁଥିଲେ ବୋଲି ଆଉ ତାଙ୍କ ଆତ୍ମସୁରକ୍ଷା ପାଇଁ ଗୁଳି ଚଳେଇଥିଲେ ବୋଲି ସେ ଏଠୁ କହି ଖସି ପଳେଇ ଯିବାକୁ ବସିଛନ୍ତି। ଆପଣ ଯଦି ଏ କେସ୍କୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ରାଇଟିଂ ଦେବା ପାଇଁ ପଡ଼ିବ, ଯେଉଁଥିରେ ଇନ୍ଦ୍ରଜିତ ବାବୁ କରପସନରେ ସାମିଲ ଅଛନ୍ତି ବୋଲି ପ୍ରମାଣିତ ହୋଇପାରିବ। ଯଦି ସେଇଭଳି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ଧରି ଆପଣ ତୁରନ୍ତ ଥାନାରେ ପହଞ୍ଚନ୍ତୁ, ନହେଲେ ଆପଣ ଆଉ କିଛି ବି କରିପାରିବେନି।
ସେ ମାଗୁର ନିଶୁଆ ବୁଢ଼ା, ତା କେସ୍ ଷ୍ଟ୍ରଙ୍ଗ କରିବା ପାଇଁ ଆହୁରି ପ୍ରମାଣ ଦରକାର। ହଉ ହଉ ସାର୍, ଆମେ ଦେଖୁଛୁ। ହଁ, ଟିକେ ଟାଇମ୍ ଦିଅନ୍ତୁ। ଦୁର୍ଗା, କ'ଣ କରିବା ଯେ?
ଆରେ ଇଏ କ'ଣ କରୁଛ?
କ'ଣ କରୁଛ ମାନେ? ନିଜ ସ୍ତ୍ରୀକୁ ବି ପ୍ରେମ କରିବା ପାଇଁ ଅନ୍ୟମାନଙ୍କଠୁ ପରମିଶନ ନେବାକୁ ପଡ଼ିବ ନା କ'ଣ? ଚୁପ୍।
ଆରେ ରୁହ ରୁହ, ଆରେ କାଳେ କିଏ ଦେଖିନେବେ।
କିଏ ଦେଖିବେ? ରୁମ୍ରେ ତ ଆମେ ଦି ଜଣ, ଆଉ କିଏ ବି ନାହାନ୍ତି, ଦେଖିବି କିଏ?
ଆରେ ରୁହ, ନାଇଁ ଅଛନ୍ତି ନା।
ଅଛନ୍ତି? କିଏ ଅଛନ୍ତି?
ଓ ମହାପ୍ରଭୁ, ଆରେ ବାବା, ସେ ହେଉଛନ୍ତି ଏ ଦୁନିଆର ସୃଷ୍ଟିକର୍ତ୍ତା, ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁକିଛିର ସୃଷ୍ଟିକର୍ତ୍ତା ସେ। ସିଏ ତ ସବୁ ଜାଗାରେ ଅଛନ୍ତି। ଆରେ ସିଏ ଦେଖିଥିଲେ ତ କ'ଣ ପ୍ରୋବ୍ଲେମ? କିଛି କିଛି।
ଆରେ ରୁହ, ନାଇଁ କହିଲି ନା, ବୁଝିପାରୁନ।
ଆଚ୍ଛା ତାହେଲେ ତୁମକୁ ପ୍ରୋବ୍ଲେମ ଅଛି?
ହଁ।
କ'ଣ କରିବା? ହଉ, ଗୋଟେ ମିନିଟ୍।
ଇଏ କ'ଣ କରୁଛ?
ଟିକେ ଏମିତି ତାଙ୍କ ଉପରେ ରଖିଦି।
ଆରେ ଇଏ
ହେଲା, ଏବେ ଆମ ରାସ୍ତା ଫାଙ୍କା।
ନାଇଁ, ଇଏ ରୁହ, ଛାଡ଼।
ଏଇ ଚାଲ ନା, ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା, ଖାଇକି ଆସିବା। ଆମେ ବହୁତ ଦିନ ହବ ଡିନର ଯାଇନି। ପ୍ଲିଜ୍ ପ୍ଲିଜ୍, ଚାଲ ଚାଲ ଯିବା, ଚାଲ।
ନାଇଁ ନାଇଁ, ତମେ ଯାଅ। ଏମିତିରେ ବି ସକାଳୁ ବହୁତ କାମ କରିକି ମୁଁ ଟାୟାର୍ଡ ହେଇଯାଇଛି, ତମେ ଯାଅ। ତା ଛଡ଼ା ମୋ ଦେହଟା ବି ଟିକେ ଭଲ ନାହିଁ।
ଦେହ ଭଲ ନାହିଁ?
ହୁଁ।
କ'ଣ ହେଇଛି? ତୁମେ ଠିକ୍ ଅଛ ତ?
ହଁ ହଁ, ମୁଁ ଠିକ୍ ଅଛି, ସେମିତି କିଛି ନୁହଁ।
ମୁଁ ଏକା କେମିତି? ଆଚ୍ଛା ଠିକ୍ ଅଛି, ଡିନର ନ ଯିବା ନାହିଁ, ଚାଲ ଆଇସ୍କ୍ରିମ୍ ଖାଇକି ଆସିବା।
ସେ ସ୍ତୁତି, ସେଦିନର ସ୍ତୁତି, ଦୁର୍ବଳ ସ୍ତୁତି, ମୁଁ ସେମିତି ଆଉ ନାହିଁ। ମୋ ଉପରକୁ ହାତ ଉଠିବା ତ ଦୂରର କଥା, ଯଦି ଚିନ୍ତା ବି କର ନା, ତମ ବାବାଙ୍କ ସାଙ୍ଗରେ ଯାହା କିଛି ହେଲା ସେଇଟା ତମ ସାଙ୍ଗରେ କରିବା ପାଇଁ ମୋତେ ବେଶୀ ସମୟ ବିଲକୁଲ ବି ଲାଗିବନି। ଏଇ ରୁମ୍କୁ ଆସିବା, ତମ ସାଙ୍ଗରେ ରୁମ୍ ସେୟାର କରିବା ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ସବୁଠୁ ବଡ଼ ପରିବର୍ତ୍ତନ କ'ଣ ହବ ଜାଣିଛ? ମୁଁ ଏ ରୁମ୍ ଆଗ ଛାଡ଼ିବି। ତମେ ହିରୋ ହବ ନା ଭିଲେନ୍, ସେଟା ତମେ ଡିସାଇଡ୍ କରିବ।
ତମେ ମତେ କ'ଣ କହିଥିଲ ସ୍ତୁତି? ମୁଁ ନେଗେଟିଭ କ୍ୟାରେକ୍ଟର କରିବିନି। ନୂଆ କାହାଣୀରେ ମୁଁ ନେଗେଟିଭ କ୍ୟାରେକ୍ଟର କରିବି। ମୁଁ ଭିଲାନ ଥିଲେ, ଭିଲାନ ଅଛି, ଆଉ ତମ ଜୀବନରେ ସବୁଦିନ ପାଇଁ ଭିଲାନ ହେଇକି ରହିବି। ସ୍ତୁତି, ଏବେ ଦେଖ ତମ ଅବସ୍ଥା ମୁଁ କଣ କରୁଛି।
ମୁଁ ଏ ରୁମ୍ ଆଗ ଛାଡ଼ିବି।
ରୁମ୍ ବଦଳେଇ ନୂଆ ରୁମ୍ ନେଇଗଲେ କି ପୋଷାକ ବଦଳେଇ ନୂଆ ପୋଷାକ ପିନ୍ଧିଦେଲେ ନୂଆ କାହାଣୀ ଲେଖି ହେଇଯିବନି ସ୍ତୁତି।
ଏଥର ନୂଆ କାହାଣୀ ତମେ ନୁହେଁ, ନୂଆ କାହାଣୀ ଲେଖିବ ଏ ସମ୍ଭବ ମହାରଥୀ, ଲେଖିବି ମୁଁ।
କୋର୍ସ, ଏଥିରେ ଭାବିବାର କ'ଣ ଅଛି? ଦେଖ, ଦୁନିଆରେ ଦୁଇଟା ଟିମ୍ ଥାଏ, ଗୋଟେ ହେଲା ପଜିଟିଭ ଆଉ ଗୋଟେ ହେଲା ନେଗେଟିଭ। ମତେ ଲାଗୁଛି ମୁଁ ତ ପଜିଟିଭ, ସେଥିପାଇଁ ମୁଁ ମୋ ଟିମ୍ ବାଛି ନେଇଛି। ଆରେ ତମେ ତ ନେଗେଟିଭ। କୋଉଠି ଅଛି ତମ ଟିମ୍? ଆଇଶା, ନେନା ତ ଚାଲିଗଲା, ଆଇଶାକୁ ତ ତମେ ନିଜେ ଫସେଇଲ। ଆଉ ତମ ବାବା, ସେ ତ ଏବେ ଜେଲରେ ହାୱା ଖାଉଛନ୍ତି। ମୁଁ କହୁଛି ତମର ନା ଆଗରେ କିଏ ଅଛି ନା ପଛରେ କିଏ ଅଛି? ତମେ ଏବେ କ'ଣ କରିବ?
ତମ ଖେଳ ଏବେ ସରିଯାଇଛି ଭାଇ, ଏବେ ଘରୁ ବାହାର।
ତୁ ମତେ ଘରୁ ବାହାର କରିବୁ?
ତୁ? ମୁଁ ନୁହଁ, ତମ କୁକର୍ମ ଆଜି ତମକୁ ଏ ଘରୁ ବାହାର କରିଦେଉଛି। ତମେ ଯଦି ଏ ଘରେ ରହିବ ତାହେଲେ ଭାଉଜଙ୍କ ପାଇଁ ବିପଦ। ଯଥାଶୀଘ୍ର ଏ ଘରୁ ବାହାରିଯାଅ। ଆଉ ତମେ ଯଦି ନ ଯାଅ ତାହେଲେ ବାଧ୍ୟ ହେଇକି ମୁଁ ପୋଲିସ ଡାକିବି। ପୋଲିସ ଆସିଲା ପରେ ତ ସେ ଛୁରୀରେ ତମ ଫିଙ୍ଗର ପ୍ରିଣ୍ଟ ଅଛି, ତମକୁ ଏଠୁ ଟାଣି ଟାଣି ଧକ୍କା ମାରିକି ନେଇକି ଯିବ। କ'ଣ ଚାହୁଁଛ? ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଭିତରକୁ ଯିବ ନା ଏ ଘରୁ ବାହାରିକି ଯିବ? ବାହାରି ଯାଅ ଏ ଘରୁ, ବାହାର ଏ ଘରୁ।
ତମର ଏ କାହାଣୀ ବେଶୀ ଦିନ ଚାଲିବନି ଅଭି, ଖୁବ୍ ଶୀଘ୍ର ୟାର ଦ ଏଣ୍ଡ ହବ। ଆଉ ସେ ଏଣ୍ଡ ପାର୍ଟଟା ଏତେ ଭୟଙ୍କର ହବ, ଏତେ ଭୟଙ୍କର ହବ, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ସେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ ତ ଆପଣଙ୍କର ତାଙ୍କ ଭିତରେ ଏମିତି କ'ଣ ହେଲା କି ଆପଣ ତାଙ୍କୁ ରେପ୍ କରିବାକୁ ପଛେଇଲେନି?
ଆପଣ ଦୁଇ ଜଣ ଆପଣଙ୍କ ଶ୍ୱଶୁରଙ୍କର ଦୁର୍ନୀତିକୁ ସାରା ଦୁନିଆ ସାମ୍ନାକୁ ଆଣିଲେ, କିନ୍ତୁ ମ୍ୟାଡ଼ାମ ଦୁର୍ଗା, ଆପଣଙ୍କ ସ୍ୱାମୀ ଜଣେ ସମ୍ମାନୀୟ ଭଦ୍ର ବ୍ୟକ୍ତି ହୋଇ ତାଙ୍କ ସାଙ୍ଗକୁ ଦୁଷ୍କର୍ମ କରିବା ପାଇଁ ବି ପଛେଇଲେନି। ଏମିତି କାହିଁକି ହେଲା ମ୍ୟାଡ଼ାମ? ଆପଣ କ'ଣ ଆପଣଙ୍କ ସ୍ୱାମୀଙ୍କୁ ଭଲ ପାଇବା ଦେବାରେ କୋଉଠି ଊଣା କରିଥିଲେ କି?
ଆପଣମାନେ ସତକୁ ସତ ଏମିତି ପ୍ରଶ୍ନ ପଚାରି ଜଣେ ଭଲ ଲୋକକୁ ଅପରାଧୀ ସଜେଇ ଦେବେ। ହେଲେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ମୋ ସ୍ୱାମୀ କାହାର ଦୁଷ୍କର୍ମ କରିନାହାନ୍ତି କି ମୁଁ ତାଙ୍କୁ ଭଲ ପାଇବାରେ କୌଣସି ଅବହେଳା କରିନି। ସେ ନିର୍ଦ୍ଦୋଷ, ସେ ତ କିଛି ବି ଭୁଲ କରିନାହାନ୍ତି, ବରଂ ତାଙ୍କ ଉପରେ ଦୋଷ ଲଦି ଦିଆଯାଇଛି। ଆଉ ଆଜିକାଲି ଏମିତି ମିଛ ଆରୋପ ଲଗେଇବା ଗୋଟେ ସାଧାରଣ କଥା ହେଇଗଲାଣି। ହେଲେ ସେ ଆରୋପ କେତେ ଦୂର ସତ ଆଉ କେତେ ଦୂର ମିଛ ସେ କଥା ଜାଣିବା ନିହାତି ଦରକାର। ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏମିତି ଦାୟିତ୍ୱହୀନ ଭାବେ କାହାକୁ ଏମିତି ପ୍ରଶ୍ନ ପଚାରି କାହା ମନକୁ ଏମିତି ଆଘାତ ଦେବା ଉଚିତ ନୁହଁ।
ସାର୍, ମୁଁ ବହୁତ ଚିତ୍କାର କଲି, ମୁଁ ବହୁତ ଚିଲେଇଲି, କିନ୍ତୁ ଏ ଶୈତାନ ମତେ ଛାଡ଼ିଲାନି। ମୋ ଅସହାୟ ପଣିଆର ଫାଇଦା ଉଠେଇଲା ଇଏ ସାର୍। ଦେଖନ୍ତୁ ସାର୍, ଏ ଚିରା ଫଟା, ଏ ଦାଗ, ଏସବୁ ହଉଛି ତାର ପ୍ରମାଣ ସାର୍। ଆପଣ ନିଜେ ଦେଖନ୍ତୁ।
ସାର୍, ଇଏ ମିଛ କଥା କହୁଛନ୍ତି। ଏ ଯାହା ବି କିଛି କହୁଛନ୍ତି ମିଛ କହୁଛନ୍ତି ସାର୍। ସାର୍, ମୁଁ କହୁଛି, କାଲି ରାତିରେ କ'ଣ ହେଲା ସାର୍, ମୁଁ ଡିଟେଲ୍ସରେ କହୁଛି। ଆକ୍ଚୁଆଲି ମୋ ସ୍ତ୍ରୀଙ୍କ ପାଇଁ, ଇଏ ହେଉଛନ୍ତି ମୋ ସ୍ତ୍ରୀ ଦୁର୍ଗା, ଆଙ୍କ ପାଇଁ ସାର୍ କାଲି ମୁଁ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଥିଲି। ତ ସାର୍ ଗାଡ଼ିରେ ଗଲାବେଳେ ହଠାତ୍ କାହାର ଜଣେ ହାତ ଆସି ମୋ କାନ୍ଧରେ ରହିଲା। ତ ମୁଁ ଗାଡ଼ି ବ୍ରେକ୍ କରି ପଛକୁ ଦେଖିଲି ତ ଆଇସା ଥିଲେ ସେଠି। ଆଉ ସାର୍ ସତ କଥା କହୁଛି, ଆଇସା କେତେବେଳେ ମୋ ଗାଡ଼ିରେ ଅଛନ୍ତି ସେ କଥା ମୁଁ ଜାଣେ ହିଁ ନାହିଁ। ତାପରେ
ଅଭି।
ସାର୍ ଆଇସା ମୋ ସହିତ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲେ ଆଉ ମୁଁ ତାଙ୍କୁ ବିରୋଧ କଲି। ତ ମୁଁ ଆସିକି ତାଙ୍କୁ ଗାଡ଼ିରୁ ବାହାର କରିବା ପାଇଁ ଚେଷ୍ଟା କଲି, ତ ସେ ମୋତେ ଟାଣିଲେ ତାଙ୍କ ଆଡ଼କୁ। ଦେଖନ୍ତୁ ସାର୍, ଏଇଟା ହେଉଛି ପ୍ରକୃତ ଘଟଣା। ମୁଁ ତାଙ୍କ ସହିତ କୌଣସି ଖରାପ ବ୍ୟବହାର କରିନି କି ଦୁଷ୍କର୍ମ କରିନାହିଁ। ମୁଁ ସତ କହୁଛି ସାର୍।
ନାଇଁ ସାର୍, ଏ ସବୁ ମିଛ। ଏ ଯାହା ବି କହୁଛନ୍ତି ସବୁ ମିଛ କହୁଛନ୍ତି। ସେ ମିଛ କହି ଏ ଘଟଣାକୁ ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଯାହା କହିଲି ସେ ସବୁ ସତ।
ଦେଖନ୍ତୁ, ଆପଣଙ୍କ ଦେହର ଯେଉଁ କ୍ଷତ ହୋଇଛି ତାର ସାମ୍ପୁଲ ଆଉ ଆଙ୍କ ନଖର ସାମ୍ପୁଲ ଫରେନ୍ସିକ୍ ରିପୋର୍ଟ ହେବା ପାଇଁ ଯାଇଛି। ଆଉ ଯେପର୍ଯ୍ୟନ୍ତ ତା ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଥାନା ରହିବାକୁ ପଡ଼ିବ।